ଜାଳି ଦେଉଛି ସୂର୍ଯ୍ୟଙ୍କ ତାତି। ରାଜ୍ୟରେ ତାପମାତ୍ରା ଆସି ପହଞ୍ଚିଲାଣି 44 ଡିଗ୍ରୀ ପରେ। ଏଭଳି ସ୍ଥିତି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ପ୍ରବଳ ଗରମରେ ଘରେ ଓ ବାହାରେ କିଭଳି ସତର୍କତା ଅବଲମ୍ବନ କରିବେ ଏବଂ କୌଣସି ସମସ୍ୟା ହେଲେ କି କି ପଦକ୍ଷେପ ନେବେ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ପାର୍ଥସାରଥୀ ଜେନା ଯୋଡ଼ି ହେଉଛନ୍ତି ସିଧାସଳଖ। ଆପଣଙ୍କୁ ସ୍ୱାଗତ କରିବି ଡକ୍ଟର ଜେନା। ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜୁଛି, 44 ଡିଗ୍ରୀ ଅସ୍ୱାଭାବିକ ଭାବେ ପାରଦ ବଢୁଛି, ଏଭଳି ସ୍ଥିତିରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଜନସାଧାରଣଙ୍କୁ?
ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଏ ପ୍ରଶ୍ନଟା ଅତି ବ୍ୟାପକ ଆଉ ଅତି ଗଭୀର। ଆମେ ଯଦି ଟିକେ ତତ୍ତ୍ୱ ଭିତରକୁ ପଶିବା, ଏ ମଣିଷ ଶରୀରଟା ପାଞ୍ଚଟି ଉପାଦାନରେ ଗଢ଼ା: କ୍ଷିତ, ଅପ୍, ତେଜ, ବରୁଣ, ବ୍ୟୋମ। ଜଳ ହେଉଛି ଏକ ଉପାଦାନ ଆମ ଶରୀରରେ ଏବଂ ମହତ୍ୱପୂର୍ଣ୍ଣ ଉପାଦାନ। ମଣିଷ ଶରୀରକୁ ଗୋଟେ ମେସିନ୍ ଭିତରେ ପୂରେଇକି ଯଦି ପେଡ଼ି ଦିଆଯାଏ, ତାହେଲେ ତା ଦେହରୁ 87% ଖାଲି ଜଳ ବାହାରିବ। ତାହେଲେ ଏଥିରୁ ଭାବନ୍ତୁ ଜଳର ଇମ୍ପୋର୍ଟାନ୍ସ କେତେ। ବର୍ତ୍ତମାନ ମୁଁ ଗୋଟେ କଥା କହିବି। ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଭାରତବର୍ଷରେ ଗଛ ସଂଖ୍ୟା 37% of the area ଥିଲା ଆମ କ୍ଷେତ୍ରଫଳର। ଆଜି ସେଟା କମିକି 16%ରେ ପହଞ୍ଚିଲାଣି। ତାହେଲେ ଭାବନ୍ତୁ ଗଛ ସଂଖ୍ୟା କେତେ କମିଗଲା। ଗଛ କମିଗଲେ ଆମକୁ ଅମ୍ଳଜାନ କମିଗଲା, ଆମର ଅଙ୍ଗାରକାମ୍ଳ ବଢ଼ିଗଲା। ଅଙ୍ଗାରକାମ୍ଳ ବଢ଼ିଗଲେ ବାୟୁମଣ୍ଡଳର ଟେମ୍ପରେଚର ବଢ଼ିଗଲା। କଳକାରଖାନା ଯେଉଁ ହେଲା, ତା ଫଳରେ ବାୟୁମଣ୍ଡଳର ଟେମ୍ପରେଚର ବଢ଼ିଗଲା। ତା ସାଙ୍ଗକୁ ଯେଉଁ ବଡ଼ ବଡ଼ ଗଛ ସବୁ ଗୋଟେ କାଟିଦେଲେ, ଗୋଟେ ଗଛ ଦୁଇ ଜଣ ମଣିଷଙ୍କୁ ଜୀବନ ପ୍ରଦାନ କରେ, ଅର୍ଥାତ୍ ଅମ୍ଳଜାନ ଦିଏ ଏବଂ ଆମର ଅଙ୍ଗାରକାମ୍ଳଟାକୁ ଗ୍ରହଣ କରିନିଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିବେଶଟା ଡିଷ୍ଟର୍ବାନ୍ସ ହେଇଯାଉଛି, ତାରି ପାଇଁ ସବୁ ଗୋଳମାଳ ହେଇଯାଉଛି। ଆମ ଶରୀରର ଟେମ୍ପରେଚର 36 ବା 37 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା କଥା। ଯଦି 7 ଡିଗ୍ରୀ ଉପରକୁ ବା 7 ଡିଗ୍ରୀ ତଳକୁ ଟେମ୍ପରେଚର ହେଇଗଲା, ତାହେଲେ ମଣିଷକୁ ସେଇଟା ଅସହ୍ୟ ହେବ, ମାନେ ଡିସ୍କମ୍ଫର୍ଟ ଷ୍ଟାର୍ଟ ହେବ ସେଇଠୁ। ଯେ ୟା ପାଇଁ ଯେଉଁ ପରିବେଶର ଚେଞ୍ଜ ହେଉଛି, ଯାହାଫଳରେ ଆଜି ଆମର ଏଇ ଯେଉଁ ରୁଦ୍ରତାପର ଲୋକମାନେ ହଇରାଣ ହେଉଛନ୍ତି, କିଛି ପ୍ରତିକାରମୂଳକ କାର୍ଯ୍ୟକ୍ରମ କରିବା କଥା। ଉଦାହରଣ ସ୍ୱରୂପ ଆମର ଯେଉଁ ମୁଭମେଣ୍ଟସ୍, ଗତି, ସାଧାରଣତଃ ସକାଳ 10ଟା ପରେ ବା 3ଟା ପର୍ଯ୍ୟନ୍ତ ଏହି ସମୟ ଭିତରେ ଗତି ଟିକେ କମ୍ କରିବା ଦରକାର। ନିହାତି ଦରକାର ନଥିଲେ ବା କାର୍ଯ୍ୟ ନଥିଲେ ସାଧାରଣତଃ ବାହାରକୁ ବାହାରିବା ଉଚିତ ନୁହଁ। ଦୁଇରେ, ଆମେ ଆଗ ଯୁଗରେ ଦେଖୁଥିଲେ ଆମର ପୂର୍ବପୁରୁଷମାନେ ସବୁବେଳେ ଗୋଟେ ଛତା ଧରିକି ଯାଆନ୍ତି। କୁହନ୍ତି ଯେ ଯଦି ଶିର ଉପରେ ଛତା ଆଉ ପାଦରେ ଜୋତା ଥିବ, ତାହେଲେ କୌଣସି ରୋଗ ହୁଏନି। ତେଣୁ ବର୍ତ୍ତମାନ ଆମେ ଯୁଆଡ଼େ ଯିବା, ବାହାରକୁ ବାହାରିବା, ଗୋଟେ ଛତା ରହିବା ଦରକାର। ଏଟା ଅତି ଆବଶ୍ୟକ ଜିନିଷ। ଏବଂ ପାଣି ବୋଟଲ ସବୁବେଳେ ସାଙ୍ଗରେ ଧରିକି ଯିବା ଦରକାର, କାହିଁକିନା ହଠାତ୍ କେଉଁଠି ଶୋଷ ଲାଗିବ ବା କେଉଁଠି ଆମେ ପଡ଼ିଯିବା, ଆମକୁ ହଠାତ୍ କିଏ ପାଣି ଦବ ବା ନଦବ, ସେଥିପାଇଁ ପାଣି ବୋଟଲ ନିଜ ପାଖରେ ରହିବା ଦରକାର। ଆଚ୍ଛା, ପାଣି ଭିତରେ ଯଦି ଆପଣ ORS ପାଣି ରଖିଥିବେ, ଯେ ଓରାଲ ରିହାଇଡ୍ରେସନ ପାଉଡର ପାଣି, ତାହେଲେ କ'ଣ ହେବ? ଆମ ଦେହରୁ ଯେଉଁ ଜଳୀୟ ଅଂଶ ଉଡ଼ିଯାଉଛି, ତା ଦେହରେ ସୋଡ଼ିୟମ, ପଟାସିୟମ ସବୁ କମିଯାଉଛି। ତେଣୁ ସେଇଟା କମିଗଲା ପରେ ଶରୀରଟା ନିସ୍ତେଜ ଲାଗେ। ଫଳରେ ମଣିଷକୁ ଏ ଯେଉଁ ଗରମରୁ ବିଭିନ୍ନ ପ୍ରକାର ରୋଗ ହୁଏ। ସନ୍ ଷ୍ଟ୍ରୋକ୍ ଠାରୁ ଆରମ୍ଭ କରି ମାନେ ପାଞ୍ଚ ପ୍ରକାର ରୋଗ ଅଛି। ତେଣୁ ଆମେ ଯଦି କମନ ସନଷ୍ଟ୍ରୋକ୍ କଥା ବିଚାର କରିବା, ତାହେଲେ ପାଣିଟା ଆମକୁ ନିହାତି ଦରକାର ଏବଂ ଗୋଟେ ଓଦା ଗାମୁଛା ମୁଣ୍ଡରେ ପଡ଼ିଥିବା ଦରକାର। ହେଲେ କ'ଣ ହେବ ନା ସେଟା ଆମକୁ ବାହ୍ୟ ଟେମ୍ପରେଚରରୁ ଆମ ମୁଣ୍ଡଟାକୁ ରକ୍ଷା କରିବ ବା ଆମ ବଡ଼ିକି ସେ ଗୋଟେ ଓଦା ଜିନିଷଟା ପ୍ରୋଟେକ୍ସନ୍ ଦେବ। ଆଚ୍ଛା, ଆମେ ଯେଉଁ ପାଣି, ପେଜ ବା ତୋରାଣୀ ବା ORS powder, ଏଗୁଡ଼ାକ ସବୁବେଳେ ଆମେ ଘରେ ବ୍ୟବହାର କରିବା ଉଚିତ। କାହିଁକିନା ଏଗୁଡ଼ାକ ବ୍ୟବହାର କଲେ ଆମର ଯେଉଁ ଇଣ୍ଟରନାଲ ସେଲୁଲାର ଡିହାଇଡ୍ରେସନ୍, ବଡି ଭିତରେ ଯେଉଁ ଜଳୀୟ ଅଂଶ କମିଯାଉଥିବ ନା, ସେଇଟା ମେକଅପ୍ ହେଇଯିବ। ଯେ ଆମେ ଖାଦ୍ୟପେୟରେ।
ଟିକେ ମସଲା ମସଲି ଯୋଉଟାକ ଖାଇଲେ ଦେହ ଖରାପ ହବ ବା ପେଟ ଖରାପ ହେଇଯିବ, ଯେତେ ରାଗ ମସଲା ଇତ୍ୟାଦି କୁ ଟିକେ କଣ୍ଟ୍ରୋଲ କରିବା ଦରକାର।
ଆଜ୍ଞା।
କାରଣ ଏ ଯୋଉ ଗରମ ହଉଛି, ତା ସାଙ୍ଗକୁ ଯଦି ଆମର
ଡକ୍ଟର ଜେନା, ଯେମିତି ଆପଣ ଖାଦ୍ୟପେୟ କଥା ଏଠି କହିଲେ, ଡକ୍ଟର ଜେନା, ଆପଣ ଖାଦ୍ୟପେୟ କଥା କହିଲେ, ମୁଁ ଏଠି ଟିକେ ଦର୍ଶକମାନଙ୍କୁ ଆମର ଜଣାଇବାକୁ ଚାହିଁବି, ସେମାନେ ଆମ ଆଲୋଚନାରେ ଭାଗ ନେଇପାରିବେ ଏବଂ ଡକ୍ଟର ପାର୍ଥସାରଥୀ ଜେନା, ଯିଏକି ଭେଷଜ ବିଶେଷଜ୍ଞ, ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ କଥା ହୋଇପାରିବେ। କୌଣସି ପ୍ରଶ୍ନ ଯଦି ତାଙ୍କର ଥିବ, ଦର୍ଶକମାନେ ପଚାରି ପାରିବେ। ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ସେମାନେ ଦେଖି କଲ୍ କରିପାରିବେ ଏବଂ କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖିବେ। ଡକ୍ଟର ଜେନା, ଆମେ ଫେରିବା ଆଲୋଚନାକୁ। ଯେମିତି ଆପଣ ଖାଦ୍ୟପେୟ କଥା କହୁଥିଲେ, ଅନେକ ଖାଦ୍ୟ ପରିବେଶ ଅସନ୍ତୁଳନ ଇଏ ପରିସ୍ଥିତିର ପ୍ରମୁଖ କାରଣ କୁହାଯାଉଛି। ଅନେକ ଲୋକମାନେ ଏପରି ଅଛନ୍ତି ଯେଉଁମାନଙ୍କର ଦୈନିକ ସେମାନେ ରୋଜଗାରର ମାଧ୍ୟମ, ସେମାନେ ଖରାରେ ଯେଉଁମାନେ ମଜୁରୀ କାମ କରୁଛନ୍ତି, ସେମାନେ ଖରା ବାହାରେ ଯେତେବେଳେ କାମ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ନିୟମାବଳୀ ତିଆରି କରାଯାଇଛି। ସେମାନେ କ'ଣ କ'ଣ ସବୁ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି ବ୍ୟକ୍ତିଗତ ଭାବରେ?
ସେମାନେ ବ୍ୟକ୍ତିଗତ ଭାବରେ ନିଜର ପାଣି ନିଜ ପାଖରେ ରଖିଥିବେ। ଏବଂ ସବୁଠୁ ବଡ଼ ହେଉଛି, ସରକାର ତ ଏବେ ଆଇନ କରିଛନ୍ତି 11ଟା ପରେ ଶ୍ରମିକମାନେ କାମ କରିବେ ନାହିଁ ବା ଓପନ ଖରାରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ କାମ କରିବେ ନାହିଁ, କରିବା ଉଚିତ ନୁହଁ।
କାମ କରିବେ ନାହିଁ, ହଁ।
କାହିଁକିନା ଏଇ କାମ କଲେ କାହାକୁ ସନଷ୍ଟ୍ରୋକ୍ ହବ ବା ସନବର୍ନ ହବ, କିଛି ନା କିଛି ଅଘଟଣ ଘଟିବ। ତେଣୁ ସେଥିପାଇଁ ଆଇନ କରାହେଇଛି, ଆମେ ସେ ଆଇନକୁ ସମ୍ମାନ କରିବା ଉଚିତ। ଇଭିନ୍ ସ୍କୁଲ କଲେଜ ଗୁଡ଼ାକ ସବୁ ସକାଳିଆ କରିଦିଆହେଇଛି ଯେ ସେଗୁଡ଼ାକ ବି, କାହିଁକିନା କିଛି ସେଥିରେ କ୍ୟାଜୁଆଲିଟି କମିଯାଇପାରିବ ଯେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ହଉ ବା ଯେକୌଣସି ଅଫିସ ହଉ, ସେଗୁଡ଼ାକ ଟିକେ ସକାଳିଆ ହେଇଗଲେ ତାହେଲେ ତାର ପ୍ରଭାବଟା ପଡ଼ିବ ନାହିଁ। ଏବଂ ଏଇ ଯେଉଁ ନିୟମଟା, ପାଣି ପାଖରେ ରହିବା ଦରକାର ଏବଂ ORS ପାଣି ରହିଲେ ସବୁଠୁ ଭଲ। ଯେତିକି ଆମ ଦେହରୁ ନଷ୍ଟ ହୋଇଯାଉଛି ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସେଗୁଡ଼ାକ ଯଦି ପାଣିରେ ମିଶିକି ଥିବ ତାହେଲେ ଆମ ଦେହରେ ସାଙ୍ଗେ ସାଙ୍ଗେ ମେକଅପ୍ ହେଇଯିବ। କାହିଁକିନା ହଠାତ୍ ଜଣେ ଯାଇକି ସାଲାଇନ୍ ନେବା ବା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଏଇଟା ମଣିଷର ଜୀବନଟାକୁ ବଞ୍ଚେଇ ଦେବ।
ଆଜ୍ଞା, ଏବଂ ଯେମିତି ଆପଣ କହୁଥିଲେ ଯେ ଯଦି ଆମେ ଗାଡ଼ି ମଟରରେ ଯିବା ଆସିବା କରୁଛୁ ବା କେତେବେଳେ ଆମେ ରାସ୍ତାରେ ଯେତେବେଳେ ଯାଉଛୁ, ଅତ୍ୟଧିକ ଟେମ୍ପରେଚର ଯେତେବେଳେ ରହୁଛି, 44ରେ ଆସିକି ପହଞ୍ଚିଲାଣି, ଡକ୍ଟର ଜେନା, ସେଇ ସମୟରେ ଲୁ ପ୍ରବାହିତ ହେଉଛି, ଗୋଟେ ଟାଇପ୍ର ଝାଞ୍ଜି ପବନ ମାରୁଛି, ଯୋଉଟାକି ଶରୀର ପାଇଁ କ୍ଷତିକାରକ, ସ୍କିନ୍ ଡିଜିଜ୍ ବି ସେଥିରେ ହେବାର ଅନେକ ସମ୍ଭାବନା ରହୁଛି।
କୁହନ୍ତୁ। ହଁ, ଅନେକ ସମ୍ଭାବନା ରହିଛି। ତ ସେଥିରୁ ଉଦ୍ଧାର ପାଇବାକୁ ହେଲେ କିଛି ଆମର ମେଡ଼ିକାଲ ବିଜ୍ଞାନରେ କେମିକାଲ୍ସ ଅଛି ଯେ ଯେଉଁଟାକୁ ଆଗରୁ ମୁଁ ଏଇଠି ଗୋଟେ ଗାଉଁଲି ହିସାବରେ କଥା କହିବି, ଲୋକ ଆଗରୁ ଲାକ୍ଟୋ କାଲାମିନ୍ ଲଗାଉଥିଲେ। ତ ସେ କାଲାମିନ୍ ବୋଲି ଗୋଟେ ଔଷଧରୁ ବର୍ତ୍ତମାନ ତିଆରି ହେଉଛି କାଲାପିଓର। ଯଦି ଲଗେଇଦେବେ ଦେହରେ, ତାହେଲେ ଆପଣଙ୍କ ଦେହରେ ସୂର୍ଯ୍ୟକିରଣର ପ୍ରଭାବଟା କମିଯିବ। ସୂର୍ଯ୍ୟଙ୍କର ଯେଉଁ ରେଜ୍ ଆସୁଛି, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବା ଯେଉଁ ତେଜସ୍କ୍ରିୟ ରଶ୍ମି, ତାର ପ୍ରଭାବଟା କମିଯାଏ। ବା ଏମିତି ପାଉଡର ବି ସବୁ ଅଛି, ସେ ପାଉଡରରେ ମଧ୍ୟ ଏମିତି ଗୁଣ ଅଛି ଯେ ସେଗୁଡ଼ାକ ଝାଳକୁ, ଆମ ଦେହରୁ ବହୁଥିବା ଝାଳକୁ ଏବଜର୍ବ କରିନେବ, ସ୍କିନ୍ କି ନରମ କରିଦେବ, ସ୍କିନ୍ କି ସ୍ମୁଥ ରଖିବ। ତେଣୁ ଖରାର ପ୍ରଭାବଟା ପଡ଼ିବନି ଦେହ ଉପରେ।
ଆଜ୍ଞା।
ତେଣୁ ସେମିତି ଜିନିଷ ବି ଅଛି।
ଡକ୍ଟର ଜେନା, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଆମ ସହିତ, ଜାମଶେଦପୁରରୁ କଲ୍ କରିଛନ୍ତି ସେ, ସୁନୀଲ ଆଜ୍ଞା। ନମସ୍କାର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ପ୍ରଶ୍ନ ରହିଛି, ଆପଣ ସିଧାସଳଖ ଡକ୍ଟରଙ୍କୁ ପଚାରି ପାରିବେ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମୁଁ ସୁନୀଲ କୁମାର ବେହେରା, ଜାମଶେଦପୁର, ଝାଡ଼ଖଣ୍ଡରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା, କଥା ହେଇଯାନ୍ତୁ ଡକ୍ଟର, ଡକ୍ଟରଙ୍କୁ ପ୍ରଶ୍ନ ପଚାରି ପାରିବେ।
ମୋର ଦିନ 10 ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଯେତେବେଳେ ଦିନ 10ଟା ପରେ ଖରାକୁ ବାହାରୁଛି, ପ୍ରବଳ ଝାଳ ବୋହୁଛି ସାର୍ ମୋର।
କୁହନ୍ତୁ, ପଚାରନ୍ତୁ। ଆଜ୍ଞା।
ଆଉ ଦିନ ସାରା ହାଲିଆ ଲାଗୁଛି, ଗୋଡ ହାତ ଯେମିତି ଦେହରେ ବଳ ହିଁ ନାହିଁ ସେଇ ଟାଇପର ଲାଗୁଛି ପ୍ରପରଲି।
ହଁ।
ଖରା ଦିନରେ ଗତ ବର୍ଷଠୁ ଏଇ ପ୍ରୋବ୍ଲେମଟା ହଉଛି ମୋର, ପ୍ରବଳ ଝାଳ ବୋହୁଛି ସାର୍।
ଆଜ୍ଞା, ଶୁଣନ୍ତୁ, ୟାର ମୂଳ କାରଣ ହେଉଛି ଦିନକୁ ଦିନ ଆମର ଯେଉଁଟା ଗ୍ଲୋବାଲ ୱାର୍ମିଂ କୁହାହେଉଛି ଯେ ପୃଥିବୀର ଟେମ୍ପରେଚର ପ୍ରତିବର୍ଷ 1.5 ଡିଗ୍ରୀ ବଢ଼ିଯାଉଛି। ଏବେ ଗତ ବର୍ଷ ଯାହା ଟେମ୍ପରେଚର ଥିଲା ମେ ମାସରେ, ଏବେ ମାର୍ଚ୍ଚ ଏପ୍ରିଲରୁ ସେଇ ଟେମ୍ପରେଚର ଆସିଗଲାଣି। ଯେତେବେଳେ ବେଶୀ ଗରମ ହେଇଯାଉଛି, ଦେହ ଉପରେ ସୂର୍ଯ୍ୟକିରଣ ପଡ଼ୁଛି, ଆମ ଦେହରୁ ଝାଳ ଉଡ଼ିଯାଉଛି। କିଛି ଝାଳ ଆମେ ଦେଖିପାରୁଛେ, କିଛି ଝାଳ ଆମେ ଦେଖିପାରୁନେ।
ଯେଉଁଟାକି ଆମ ନିଶ୍ୱାସରେ ପାଣି ଚାଲିଯାଉଛି, ଯେଉଁଟାକୁ ଇନଭିନସିବୁଲ ପର୍ସିପିରେସନ୍ କୁହାଯାଏ। ପାଖାପାଖି 1 ଲିଟର ଉଡ଼ିଯାଉଛି, 2 ଲିଟର ଝାଳ ଉଡ଼ିଯାଉଛି। ତା ମାନେ ଆମେ ଯଦି ସେତିକି ପାଣି ନ ପିଇବା, ଆମ ଦେହରୁ ଯେତେ ଇଲେକ୍ଟ୍ରୋଲାଇଟ୍ସ, ସୋଡ଼ିୟମ କୁହନ୍ତୁ, ପଟାସିୟମ କୁହନ୍ତୁ, ମ୍ୟାଗ୍ନେସିୟମ କୁହନ୍ତୁ, ମାଙ୍ଗାନିଜ କୁହନ୍ତୁ, ଏଇଟା ସବୁ କମିଯିବ। ତେଣୁ ସେଗୁଡ଼ାକ କମିଗଲେ ଆମର ମସଲର କାମ ଆଉ ନର୍ଭର କାମ ଗୁଡ଼ାକ ସ୍ଲୋ ହେଇଯିବ, ହେଲେ ଆମକୁ ଦୁର୍ବଳ ଲାଗିବ। ତେଣୁ ଆମେ ଯେକୌଣସି ପ୍ରକାରେ ଦେହର ଜଳୀୟ ଅଂଶଟାକୁ ଠିକ୍ କରିକି ରଖିବା ଦରକାର। ତା ମାନେ ପାଣି ପାଖରେ ରହିବା ଦରକାର। ଆଉ ଆପଣ ଯେଉଁ କହୁଛନ୍ତି ଖରାକୁ ବାହାରିଲେ ବହୁତ ଝାଳ ବୋହୁଛି, ଏଇଟା ତ ସ୍ୱାଭାବିକ କଥା। ମୁଁ କିଛି ସମୟ ଆଗରୁ କହିଲି ଯେ କାଲାପିଅର ବୋଲି ଗୋଟେ ପାଣି ଔଷଧ ଅଛି, ସେଟା ଯଦି ଲଗେଇକି ବାହାରିବେ ତାହେଲେ ଆପଣଙ୍କୁ ଖରାଟା ଏତେ କାଟିବ ନାହିଁ। ବା କିଛି ପାଉଡ଼ର ଅଛି, ଲାଇକ୍ ଉଦାହରଣ ସ୍ୱରୂପ ଗୋଟେ ପାଉଡ଼ର ନାଁ କହିବି, ଯେଉଁଟାକି କ୍ଲୋବେନ୍, ସେ ପାଉଡ଼ର ନାଁ। ତା ଦେହରେ ସବୁ ଏମିତିକା ଜିନିଷ ମିଶିଛି ଯେଉଁଟାକ ଆମ ଦେହକୁ ନରମ ରଖିବ, ସୂର୍ଯ୍ୟକିରଣର ପ୍ରଭାବଟାକୁ ନା ଟିକେ କମେଇଦେବ। କମେଇଦେଲେ ଆମକୁ ଟିକେ ଥଣ୍ଡା ଲାଗିବ, ହାଲକା ଲାଗିବ, ଆରାମ ଲାଗିବ। କିନ୍ତୁ ବାହାରକୁ ବାହାରିବାକୁ ତ ପଡ଼ିବ, କାମ ତ କରିବାକୁ ପଡ଼ିବ। ତା ସତ୍ତ୍ୱେ ଗୋଟେ ସମୟ ନିର୍ଘଣ୍ଟ କରାହେଇଛି, ଧରନ୍ତୁ 10ଟାରୁ 3ଟା ଭିତରେ ସାଧାରଣତଃ ସୂର୍ଯ୍ୟଙ୍କ କିରଣର ଯେଉଁ ଆଙ୍ଗେଲଟା, ଯେଉଁ ମାନେ ସିଧା କିରଣଟା ପଡ଼ୁଛି ଆମ ଉପରେ, ତା ଫଳରେ ଏଇସବୁ ଦୁର୍ଘଟଣା ଘଟୁଛି। ତେଣୁ ତାକୁ ସେଥିରୁ ବଞ୍ଚିବା ପାଇଁ ପାଖରେ ପାଣି, ପିଇବା ପାଣି ରହିବା ଦରକାର, ORS powder ବା ORS liquid ରହିବା ଦରକାର।
ବିଲକୁଲ, ଜଳୀୟ ପଦାର୍ଥ ପୁରା ମହଜୁଦ ରଖିବା କଥା ପାଖରେ। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ବିନୋଦ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଜେନାଙ୍କ ଠାରୁ?
ହଁ ସାର୍, ଡକ୍ଟର ସାର୍ଙ୍କୁ ନମସ୍କାର। ସିଧା ସଳଖ ସାର୍, ଡକ୍ଟର ସାର୍ ସାଙ୍ଗେ କଥା ହେଇବ ନା?
ହଁ, ଡକ୍ଟର ଶୁଣୁଛନ୍ତି, ଆପଣ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ କଣ, ଏଇ ଖରା ଦିନର ଯେମିତି ଦେହର ତାତିଟା ପୁରାପୁରି ସବୁବେଳେ ରହୁଛି, ଜର ଫୁଲେଇ ମୋର, ଏଇ ହଉଛି ପ୍ରଶ୍ନ। ଆଉ ଝାଳ ପ୍ରବଳ ବାହାରୁଛି।
ଆଜ୍ଞା।
ସେ ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯାଉଛି, ଆମ ମଣିଷର ଟେମ୍ପରେଚର 36 ବା 37 ଡିଗ୍ରୀ ରହୁଛି। ଯଦି ତାଠୁ 7 ଡିଗ୍ରୀ ବଢ଼ିଗଲା, ତାହେଲେ ଆମକୁ ଅସ୍ୱସ୍ତି ଆରମ୍ଭ ହେଇଗଲା, ମାନେ ବହୁତ ଅସ୍ୱସ୍ତି ଷ୍ଟାର୍ଟ ହେଇଯିବ। ତେଣୁ ସେଇ ଅସ୍ୱସ୍ତିରୁ ଉଦ୍ଧାର ପାଇବା ପାଇଁ ଆମକୁ ପ୍ରଥମେ ଡିପେଣ୍ଡ କରିବାକୁ ପଡ଼ିବ ପାଣି ଉପରେ। ପାଣି ପିଇବା, ତୋରାଣି ପିଇବା, ପେଜ ପିଇବା ବା ORS ପାଣି ପିଇବା, ଏଇଗୁଡ଼ାକ ପିଇକି ଯଦି ବଡ଼ିର ଜଳୀୟ ଅଂଶଟାକୁ ଠିକ୍ କରିକି ରଖିଲେ, ତାହେଲେ ଆପଣଙ୍କୁ ଆଉ ଏତେ ବାଧିବନି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ସାର୍, ପୁରୀରୁ ଯୋଡ଼ି ହେଉଛନ୍ତି ଆଉ ଜଣେ କଲର, ସଂଗ୍ରାମ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ। କ'ଣ ପ୍ରଶ୍ନ ରହିଛି ସିଧାସଳଖ ଡକ୍ଟର ସାର୍ଙ୍କୁ ପଚାରନ୍ତୁ। ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ସଂଗ୍ରାମ?
ହ୍ୟାଲୋ, ହଁ।
ଆଜ୍ଞା, ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି, ଡକ୍ଟର ଜେନା ଆମ ସହିତ ଅଛନ୍ତି, ପଚାରନ୍ତୁ।
ମୋର ସାର୍ଙ୍କୁ ସିଧା ପ୍ରଶ୍ନ ହଉଛି ମ୍ୟାଡାମ, ଖରା ତ ହଉଛି, ଆମକୁ ବାହାରକୁ ବି ଯିବାକୁ ପଡୁଛି, ଗଲେ କିନ୍ତୁ ବଡି ଟ୍ୟାନ୍ ହେଇଯାଉଛି, ଫେସ୍ ଟ୍ୟାନ୍ ହେଇଯାଉଛି। ଟ୍ୟାନ୍ ରିମୁଭାଲ ପାଇଁକା କିଛି ରେକମେଣ୍ଡେଡ କ୍ରିମ୍ ବା ମେଡିସିନ ଅଛି କି ଯାହାକୁ ଆମେ ଆପ୍ଲାଏ କରିପାରିବା?
ଓକେ।
ହଁ, ମୁଁ ତ ଏବେ ଜଷ୍ଟ କହୁଥିଲି ଯେ ଏଥିପାଇଁ କ୍ରିମ୍ ଅଛି, ଏଥିପାଇଁ ସାବୁନ ବି ଅଛି, ଏଥିପାଇଁ ପାଉଡର ବି ଅଛି। କ୍ରିମ୍ ଯଦି ଲଗେଇବେ ତାହେଲେ ଯେଉଁ ମୁଁ କହିଲି ତା ନାଁ ହେଉଛି କାଲା ପିଓର। କାଲା ପିଓର ଗୋଟେ ପାଣି ଔଷଧ, ସେଥିରେ କାଲାମିନ୍ ଅଛି। କାଲାମିନ୍ଟା ଦେହରେ ରହିଲେ ସୂର୍ଯ୍ୟ କିରଣଟା ଆମକୁ ବାଧିବନି ବା ସୂର୍ଯ୍ୟ କିରଣ ପଡ଼ିଲେ ଦେହଟା ବର୍ଣ୍ଣ ରଙ୍ଗ ଚେଞ୍ଜ ହେବନି। ବେଳେବେଳେ ଖରା ଚାଲିଲେ ଦେହଟା ସିଝିଗଲା ଭଳିଆ ଦେଖାଯାଏ, ତ ସେଇ ଜିନିଷଟା ହେବନି। କାଲା ପିଓର ହଉ ବା କାଲା ଡ୍ରିଲ୍ ହଉ, ଏଗୁଡ଼ାକ ଲଗେଇଲେ କିଛି ଶରୀର ଉପରେ ଗରମର ପ୍ରଭାବଟା ପ୍ରାୟ 80% କମିଯିବ। ତା ସହିତ ପାଉଡ଼ର ଅଛି, ଯେଉଁ ପାଉଡ଼ରରେ କିଛି ଭଲ ଭଲ ଜିନିଷ ମିଶିଛି ଯେଉଁଟାକ ସ୍କିନ୍କି ପ୍ରୋଟେକ୍ସନ୍ ଦେଉଛି। ଧରନ୍ତୁ ମୁଁ ଗୋଟେ କହିବି ଯେ କ୍ଲୋବେନ୍ ପାଉଡ଼ର ବା ବେଣ୍ଟୋନାଇଟ୍ ପାଉଡ଼ର ଏମିତିକା ସବୁ ଅଛି, ଯେଉଁ ପାଉଡ଼ର ୟୁଜ୍ କଲେ ଆପଣଙ୍କ ସ୍କିନ୍ ଆଉ ସୂର୍ଯ୍ୟକିରଣ ମଝିର ସେ ଗୋଟେ ପ୍ରୋଟେକ୍ସନ୍ ବ୍ୟାରିୟର, ଗୋଟେ ସକ୍ ଆବଜର୍ବର ଭଳିଆ କାମ କରେ। ତେଣୁ ଆପଣଙ୍କ ଦେହକୁ ଡାଇରେକ୍ଟ ହିଟ୍ଟା ବାଜିବନି, ବାଜିଲେ ବି ବାଧିବନି। ତେଣୁ ଏହିପରି ଯତ୍ନ ନେଲେ କିନ୍ତୁ ସବୁବେଳେ ମୂଳ ଯତ୍ନ ମନେ ରଖିଥିବେ ଯେ ଦେହରେ ଯେମିତି ଜଳୀୟ ଅଂଶ ନ କମେ। ଆମେ ସାଧାରଣତଃ ଗୋଟେ ଦିନରେ ଖୁବ୍ କମରେ 2 ଲିଟର ପାଣି ପିଇବା ଦରକାର। କିନ୍ତୁ ଖରାଦିନେ ଯେହେତୁ ଆମ ଦେହରୁ ବହୁତ ଝାଳ ବାହାରି ଯାଉଛି, ସେଇ ଝାଳଟା ଏକ୍ସଟ୍ରା ଯେତେ ବାହାରୁଛି ସେତିକି ପାଣି ପୁଣି ଏକ୍ସଟ୍ରା ପିଇବା ଦରକାର। ନ ପିଇଲେ ଦେହଟା ଶୁଖିଯିବ, ଶୁଖିଗଲେ ହାଲିଆ ଲାଗିବ, ସୋଡ଼ିୟମ ପଟାସିୟମ ସବୁ କମିଯିବ, କମିଗଲେ ନିସ୍ତେଜ ଲାଗିବ, 10 ପାଉଲ ଚାଲିଲେ ଧଇଁସଇଁ ଲାଗିବ ବା ସିରିୟସ୍ ହେଲେ ଲୋକ ମୂର୍ଚ୍ଛା ହେଇଯାଇପାରେ, ଯୋଉଥିରେ କି
ବିଲକୁଲ, ଯାହାକୁ କୁହାଯାଉଛି ସନଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏବଂ ନିଜର ଖାଦ୍ୟପେୟ ଏଇ ପ୍ରଣାଳୀରେ ବି ଆମକୁ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ। ବେଶୀ ତେଲ ଅଏଲି ଫୁଡ୍ ନ ଖାଇକି ବେଶୀ ଜଳୀୟ ଜିନିଷ ବେଶୀ ଆମକୁ ଖାଇଲେ କି କିମ୍ବା ପିଇଲେ, ପାନୀୟ ନେଲେ ନିହାତି ଭାବରେ ଆମ ଦେହରେ ଜଳୀୟ ଭରପୁର ରହିବ, ଜଳୀୟ ଅଂଶ, ଏବଂ ମାନେ ସନଷ୍ଟ୍ରୋକ୍ ହେବାର ଆଶଙ୍କା ନିହାତି ଭାବରେ କମ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ପାର୍ଥସାରଥୀ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନାରେ ଆମ ସହିତ ଭାଗ ନେଇଥିଲେ।